ଶବକୁ ଅସମ୍ମାନ, ବ୍ୟକ୍ତିଗତ ଜାଗା ଦେଇ ଶବ ନେବାରୁ ସାଙ୍ଗରେ ଆସିଥିବା 40ରୁ ଅଧିକ ଲୋକଙ୍କୁ ତାଲା ପକାଇଛନ୍ତି ଜାଗା ମାଲିକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ମହମ୍ମଦନଗର ପାଟନା ଗାଁରେ। ଗଜେନ୍ଦ୍ର ସାହୁଙ୍କର ଗତକାଲି ମୃତ୍ୟୁ ଘଟିଥିଲା। ମୃତଦେହକୁ ସୁବର୍ଣ୍ଣରେଖା ନଦୀ ପଠାର ଅସ୍ଥାୟୀ ଶ୍ମଶାନ ଭାବରେ ବ୍ୟବହାର କରାଯାଉଥିବା ସ୍ଥାନକୁ ଯିବା ପାଇଁ ସେହି ଗାଁର ହିମାଂଶୁ ଶେଖର ସାହୁଙ୍କ ଜାଗା ଦେଇ ଶବ ନେଇଥିଲେ। ବିନା ଅନୁମତିରେ ନିଜ ଜାଗା ଦେଇ ଶବ ନେଉଥିବାରୁ ଶବ ସହିତ ଶ୍ମଶାନକୁ ଯାଉଥିବା 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାଡ଼ ଭିତରେ ତାଲା ପକାଇ ଅଟକ ରଖିଥିଲେ ଜାଗାର ମାଲିକ ହିମାଂଶୁ ଶେଖର ସାହୁ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ ଲୋକେ। ପୋଲିସ ପହଞ୍ଚି ତାଲା ଖୋଲିବା ପରେ ଶବ ସତ୍କାର ହୋଇଥିଲା। ଶବକୁ ଅସମ୍ମାନ କରିଥିବା ହିମାଂଶୁଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହିତ ସ୍ଥାୟୀ ଶ୍ମଶାନକୁ ଯିବା ପାଇଁ ରାସ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
କିନ୍ତୁ ଏଇଭଳିଆ ଆମକୁ ବନ୍ଦୀ କରିକି ରଖିଲେ, ଏଟା ଗୋଟେ ବଡ ମାନସିକତା ଆଘାତ ଆମକୁ ଦେଇଛି। ଏ ବୟସରେ ଏଭଳିଆ ଜିନିଷ ଦେଖିଲା ବେଳକୁ ଗାଁର ମୁଖିଆ ହିସାବରେ ମତେ ବହୁତ ଖରାପ ଲାଗୁଛି, କାନ୍ଦ ବି ଆସିଯାଉଛି ଯେ ଏଇଭଳିଆ ମଣିଷ କାହିଁକି ଏଟା ବୁଦ୍ଧି ଶୂନ୍ୟ ହେଇଯାଉଛି ଆଉ ଭବିଷ୍ୟତ କାହିଁକି ଦେଖୁନାହିଁ। ତାଙ୍କର ବୟସ ମଧ୍ୟ 60 ଉର୍ଦ୍ଧ୍ୱ କ୍ରସ୍ କଲାଣି। ତେଣୁ ଏସବୁ ଜିନିଷ କରିବାଟା ଠିକ ନୁହେଁ। ମୁଁ ପ୍ରଶାସନକୁ ନିବେଦନ କରୁଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସିଏ ଯୋଉ ଯୋଉ ପ୍ଲଟ ଗୁଡାକୁ ସବୁ ଅକୁପାଇ କରି ରଖିଛନ୍ତି, ତାକୁ ତୁରନ୍ତ ସରକାର ଖାଲି କରନ୍ତୁ। ଏବଂ ବର୍ତ୍ତମାନ ସରକାର ଗୋଟିଏ ଆଭିମୁଖ୍ୟ ଯେ ଟୋଟାଲି ପ୍ଲଟ ଯେତିକି ଏଠି ଗୋଚର ଶ୍ମଶାନ ସବୁ ଅଛି, ତାକୁ ଖାଲି କରିଦିଅନ୍ତୁ।
ତାଲା ପକେଇଛନ୍ତି, ଆମର ପ୍ରାଇଭେଟ ଜାଗା, ତେଣୁ ସେ ନ କହିକି ନେଇଯାଇଥିଲେ ବୋଲି ମୁଁ ସେ ପାଇଁ ଚାହୁଁଥିଲି।
ଶବକୁ ତାଲା ମାରିବାଟା କେତେ ଯୁକ୍ତି? ଆପଣ ଜାଣିଛନ୍ତି ନାଇଁ, ଶବ ଯୋଉଟା ତାର ଗୋଟେ ଶବର ସ୍ୱତନ୍ତ୍ର ଅଧିକାର।
ମୁଁ ଜାଣେ, ଜାଣେ, ଜାଣେ।
ଅଧିକ ସୂଚନା ପାଇଁ ଆମ ସହିତ ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଅଛନ୍ତି। ରାଧାଗୋବିନ୍ଦ, କ'ଣ ବାସ୍ତବରେ ଘଟଣା ଘଟିଥିଲା? ତାଙ୍କ ଜାଗା ଦେଇ କାହିଁକି ଗଲେ ଏମାନେ?
ଦେଖନ୍ତୁ ରାଧାଶ୍ୟାମ, ଦେଖିବା ଆଜି ମହମ୍ମଦନଗର ପାଟଣା ଗ୍ରାମର ଯୋଉ ଗଜେନ୍ଦ୍ର ସାହୁ ରହିଛନ୍ତି, ତ ଗତକାଲି ତାଙ୍କର ଯୋଉ ବାର୍ଦ୍ଧକ୍ୟ ଜନିତ ରୋଗ କାରଣ ମୃତ୍ୟୁ ହୋଇଥିଲା। ତେବେ ତାଙ୍କୁ ପରିବାର ଲୋକେ ଯୋଉ ତାଙ୍କର ସୁବର୍ଣ୍ଣରେଖା ନଦୀ ପଠା ଯୋଉ ରହିଛି, ଅସ୍ଥାୟୀ ଯୋଉ ଶ୍ମଶାନ ରହିଛି, ସେଟାକୁ ସେମାନେ ଶବ ସତ୍କାର ପାଇଁ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ ନେଇଯାଇଥିଲେ। ତେବେ ଯୋଉ କୁହାଯାଉଛି, ଯୋଉ ହିମାଂଶୁ ସାହୁ ରହିଛନ୍ତି, ତାଙ୍କର ଜାଗା ସେପଟେ ଥିଲା। ସେ ଜାଗା ଯେହେତୁ ଶ୍ମଶାନକୁ ଯିବା ପାଇଁ ତାଙ୍କର ବ୍ୟକ୍ତିଗତ ଜାଗା ରହିଛି, କିନ୍ତୁ ସେଠାରେ କୌଣସି ସେ କିଛି ଘର ନାହିଁ, ଯେହେତୁ ପଡିଆ ଜାଗା, ସେ ତା ଉପରେ ଦେଇ ସେମାନେ ଶବକୁ ନେଇଯାଇଥିଲେ। କିନ୍ତୁ ଯେହେତୁ ତାଙ୍କର ରାଗ ଥିଲା, କାହିଁକି
ପୂର୍ବରୁ ରାସ୍ତା ଥିଲା ଶ୍ମଶାନକୁ ଯିବା ପାଇଁ?
ଆଜ୍ଞା ଦେଖନ୍ତୁ, ଯେହେତୁ ଗାଁରେ ଶ୍ମଶାନ ନାହିଁ, ସମସ୍ତେ ଯେହେତୁ ନଦୀ ପଠାରେ ଶବ ସତ୍କାର କରିଥାନ୍ତି। ଯେହେତୁ ଯୋଉ ହିମାଂଶୁ ସାହୁ ରହିଛନ୍ତି, ସେ କିଛି ଯୋଉ ସରକାରୀ ଜାଗା ରହିଛି ତାକୁ ଜବରଦଖଲ ମଧ୍ୟ କରି ରଖିଛନ୍ତି। କିନ୍ତୁ ଯୋଉ ଶ୍ମଶାନକୁ ଯିବାକୁ ରାସ୍ତା କେବଳ ୟାଙ୍କର ସରକାର ବ୍ୟକ୍ତିଗତ ଜାଗା ଦେଇ ରାସ୍ତା ରହିଛି। ତାକୁ ନେଇକି ଗ୍ରାମବାସୀ ମାନେ ନେଇଯାଇଥିଲେ, କିନ୍ତୁ ସେ ତାଙ୍କର ବାଢ ସାଙ୍ଗେ ସାଙ୍ଗେ ବାଢ ବୁଜି ଦେଇଥିଲେ ଏବଂ ବାଢ ତାଲା ମଧ୍ୟ ମାରି ଦେଇଥିଲେ। ତାକୁ ନେଇକି ଗ୍ରାମବାସୀ ମାନେ ପୁଲିସକୁ ଖବର ଦେବା ପରେ ଗ୍ରାମର ମୁଖିଆ ମଧ୍ୟ ପହଞ୍ଚିଥିଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ ଘଟଣା ପହଞ୍ଚିବା ପରେ ବୁଝାସୁଝା କଲା ପରେ ସେ ତାଲା ଖୋଲିଥିଲେ। ନିଶ୍ଚିତ ଭାବରେ ମାନବିକତାର ଗୋଟେ କଥା ଉଠୁଛି, ଯେହେତୁ ଜଣେ ଶବ ସତ୍କାର କରିବା ପାଇଁ ଯାଇଥିଲେ, ତାକୁ ତାଲା ପକାଇବା କେତେ ଦୂର ଠିକ? ତ ଗ୍ରାମବାସୀ ଗୋଟେ ଦାବି କରିଛନ୍ତି, ସେ ଯେହେତୁ କିଛି ସରକାର ଜାଗାକୁ ଜବରଦଖଲ କରି ରଖିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ।
ପୋଲିସ ଏବେ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, ଯେହେତୁ ପୋଲିସ ଘଟଣାରେ ପହଞ୍ଚିଥିଲା ଏବଂ ତାଙ୍କୁ ବୁଝାସୁଝା କରିବା ପରେ ଯେହେତୁ ରାସ୍ତା ଫିଟିଥିଲା, ତାଲା ମଧ୍ୟ ଫିଟିଥିଲା ଏବଂ ଗ୍ରାମବାସୀ ମାନେ ସେଠାରୁ ମୁକୁଳି ଆସିଥିଲେ। ତାକୁ ନେଇକି ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ କରୁଛି। ସେ କେତେ ଜାଗା ସରକାରୀ ଜାଗା ଅବରୋଧ କରୁଛନ୍ତି ଏବଂ କାହିଁକି ସେ ଅଟକାଇଲେ ସେଇ ଶବ ସତ୍କାର କରିଥିବା ଲୋକମାନଙ୍କୁ, ତାକୁ ନେଇକି ପୋଲିସ ଘଟଣା ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ କଣ ଘଟଣାର ପଦକ୍ଷେପ ନେଇଯାଉଛି।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ରାଧାଗୋବିନ୍ଦ ଦାସ ଜଳେଶ୍ୱରରୁ ଆମ ରିପୋର୍ଟର ରହିଥିଲେ।